ବିଜେପି ଘୋଷଣା କରିଛି, ବିଜେଡି ହାଇଜାକ୍ କରିବାକୁ ଚେଷ୍ଟା କରୁଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବ ମହିଳା। ନବୀନ ଭାବୁଛନ୍ତି କାଳେ ତାଙ୍କ ଛବି ହୋଇଯିବ ମଇଳା। ବିଜେଡି ଆରମ୍ଭ କରିଦେଲା ଶ୍ରେୟ ନେବା ପଲିଟିକ୍ସ। ବିଜେଡିକୁ କାଉଣ୍ଟର କରିବାକୁ ବିଜେପି ପାଖରେ ନାହିଁ କି ଟ୍ରିକ୍ସ? ଦ୍ରୌପଦୀ ମୁର୍ମୁଙ୍କ ନାଁ ରାଷ୍ଟ୍ରପତି ପଦ ପାଇଁ ସାମ୍ନାକୁ ଆସିବା ପରେ ଏହାର ଶ୍ରେୟ ବିଜେପି ଅପେକ୍ଷା ବିଜେଡି ନେବା ଲାଗି ଅଧିକ ଆକୁଳ ହୋଇପଡ଼ିଥିବା ଭଳି ମନେ ହେଉଛି। ବିଜେପି ରାଷ୍ଟ୍ରୀୟ ସଭାପତି ଦ୍ରୌପଦୀଙ୍କ ନାଁ ଘୋଷଣା କରିବା ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିରିଜ୍ ଅଫ୍ ଟ୍ୱିଟ୍ସ କରିଛନ୍ତି। କେହି ତାଙ୍କୁ ପଚାରି ନଥିଲେ ମଧ୍ୟ ଆଗତୁରା ସେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ନେଇ ଜାଣିଥିଲେ ବୋଲି କହିଛନ୍ତି। ଦଳମତ ନିର୍ବିଶେଷରେ ତାଙ୍କୁ ରାଜ୍ୟର ସମସ୍ତ ବିଧାୟକ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ସେପଟେ ଦ୍ରୌପଦୀଙ୍କୁ ଓଡ଼ିଶାର ଝିଅ ଏବଂ ଦେଶର ଗର୍ବ ବୋଲି ମଧ୍ୟ ଲେଖିଛନ୍ତି। ବିଜେଡିର ଅନେକ ନେତା ନବୀନଙ୍କ ପଦାଙ୍କ ଅନୁସରଣ କରି ଦ୍ରୌପଦୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ନିଜ ପ୍ରାର୍ଥୀ ସପକ୍ଷରେ ସମର୍ଥନ ମାଗିବା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ରୌପଦୀଙ୍କ ଲାଗି ଭୋଟ ଲୋଡ଼ିଛନ୍ତି। ଜଣେ ଆଦିବାସୀ ମହିଳାଙ୍କୁ କେନ୍ଦ୍ରର ସତ୍ତାଧାରୀ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ କାଳେ ବିଜେଡି ହାତରୁ ଟ୍ରାଇବାଲ ଭୋଟ ଖସିଯିବ, ସେହି ଆଶଙ୍କାରେ ରହିଛନ୍ତି ବିଜୁ ଜନତା ଦଳର ବଡ଼ ପଣ୍ଡା। ସେଇଥିପାଇଁ ଏହି ଆଗୁଆ ଟ୍ରିକ୍ ଖେଳୁଛନ୍ତି ନବୀନ ପଟ୍ଟନାୟକ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। କେନ୍ଦ୍ରର ମୋଦି ସରକାର ସର୍ବଦା ଏବଂ ସବୁବେଳେ ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ବିଜେପି ବାରବାର ପ୍ରଚାର କରିଆସୁଛି। ଏସବୁ ମଧ୍ୟରେ କିନ୍ତୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଛି।
ଡିକ୍ଲାରେସନ୍ ପରେ, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଡିକ୍ଲାରେସନ୍ ପରେ ତ ଏଭ୍ରିଥିଙ୍ଗ କ୍ଲିୟର ହେଇଥିଲା। ଆଉ ତ ଇବଟ୍ ନାହିଁ, କିନ୍ତୁ ଯେତେ ସମର୍ଥନ ଅଧିକା, ବୋଧେ ନବୀନବାବୁଙ୍କ ସମର୍ଥନ ପରେ ବୋଧେ 15% ଅଧିକା ଆହୁରି ଆମ ଯେତିକି ଭୋଟ ତାଠୁ ଅଧିକା ଭୋଟ ଆମକୁ ମିଳିବ। ଆଉ ନବୀନବାବୁଙ୍କୁ ସମର୍ଥନ ସେ କରିଛନ୍ତି, ଆମ ସମସ୍ତ ଅନ୍ୟ ଦଳମାନେ ମଧ୍ୟ ସମର୍ଥନ କରିଛନ୍ତି। ସ୍ୱାଗତ କରିବା କଥା। ଓଡ଼ିଶା ମାଟିର ଜଣେ ଲୋକ ଯେତେବେଳେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ହେଉଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେବା ଦରକାର, ସହଯୋଗ କରିବା ଦରକାର ଏବଂ ତାଙ୍କୁ ସମର୍ଥନ ଦେବା ଦରକାର। ଏଥିରେ ଦ୍ୱନ୍ଦ୍ୱ କାହା ମନରେ ରହିବା ଉଚିତ ନୁହେଁ। ଯିଏ ସେ ଭୁଲ କରିବ, ସେ ହୀନମନ୍ୟତାର ଶିକାର ହେବ।
ରାଜନୀତି ଏବଂ ଏପରି ଏକ ମୁଖ୍ୟ ପଦବୀ ଏବଂ ଆମେ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଜାତୀୟ କଂଗ୍ରେସ ଦଳରେ ଅଛୁ। ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ଭାବରେ ଆମେ କାର୍ଯ୍ୟ କରିବୁ।
ମାଟି ଆଗେ ନା ପାର୍ଟି ଆଗେ?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୁଏ, କେହି ନା କେହି କେଉଁ ନା କେଉଁ ରାଷ୍ଟ୍ରରୁ ଠିଆ ହେଇଥାନ୍ତି, ରାଜ୍ୟରୁ ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ିଥାନ୍ତି। ୟା ପୂର୍ବରୁ ମଧ୍ୟ କୋବିନ୍ଦ ରାଜ୍ୟ ରାଷ୍ଟ୍ରପତି ହେଇଥିଲେ। ସେତେବେଳେ ମଧ୍ୟ ସେ ଯେଉଁ ରାଜ୍ୟରୁ ବିଲଙ୍ଗ କରୁଥିଲେ, ସେ ରାଜ୍ୟର ଲୋକମାନେ ମଧ୍ୟ ପାର୍ଟି ଲାଇନରେ କାର୍ଯ୍ୟକ୍ରମ କରିଥିଲେ। ତେଣୁ ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତିରେ ଆମେ।
ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଟା ଓଡ଼ିଶା ପାଇଁ ଭଲ ହେବ ଏବଂ ଓଡ଼ିଶା କ୍ଷେତ୍ରରେ କେଉଁ ଉନ୍ନତିମୂଳକ କାର୍ଯ୍ୟରେ କେଉଁ ବିଲ୍ ଆସିଛି ତାକୁ କ୍ଷେତ୍ରକୁ ନେଇ ସେ ସପୋର୍ଟ କରନ୍ତି, ଯେଉଁଟାକି ଓଡ଼ିଶା ପାଇଁ କ୍ଷତିକାରକ ହୁଏ ସେ ସପୋର୍ଟ କରନ୍ତି ନାହିଁ। ତେଣୁ ଇଏ ଏନ୍ଡିଏ ପ୍ରାର୍ଥୀତ୍ୱ ନେଇକିନି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁଲାସା କରିସାରିଛନ୍ତି ଏବଂ ସେ ଅପିଲ ବି କରିଛନ୍ତି ସବୁ ଦଳକୁ ଯେ ଓଡ଼ିଶାର ଜଣେ ମାଆକୁ ପଠା ହେଇଛି ଏନ୍ଡିଏ ପ୍ରାର୍ଥୀ ହିସାବରେ, ତାଙ୍କୁ ସମସ୍ତେ ସପୋର୍ଟ କରିବାକୁ ସେ ଅପିଲ କରିସାରିଛନ୍ତି।
ରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ପ୍ରସଙ୍ଗରେ ବିଜେପି ବିଜେଡିକୁ ଘେରିବା ପରିବର୍ତ୍ତେ ଚୁପ୍ ରହୁଥିବା ଆଲୋଚନା ହେଉଛି। ତେବେ ଏହା ସରିବା ପରେ ଏହି ପୂର୍ବତନ ସହଯୋଗୀ ଉଭୟ ଦଳ ମଧ୍ୟରେ ସମ୍ପର୍କ କିଭଳି ହେବ ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଗୋଡ଼ ଦୁଇଟା ଦିଶୁଛି ନା ଲୁଚିଛି ନ୍ୟାୟରେ ଏହି ଉଭୟ ଦଳ ମଧ୍ୟରେ ଲୁଚା ଛପା ପ୍ରେମ ଜାରି ରହିବ ନା ଅହିନକୁଳ ସମ୍ପର୍କ ହେବ, ସେ ନେଇ ପଲିଟିକାଲ ପଣ୍ଡିତଙ୍କ ଲାଗି ଅଙ୍କ କଷିବା ମୁସ୍କିଲ ହୋଇପଡୁଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।